ଭଲରେ ନିଦ ହେଉନି କି? ରାତିରେ ଅନିଦ୍ରା ହେଉଛନ୍ତି କି? ତାହେଲେ ନିଶ୍ଚୟ ଆପଣ ବିବାହିତ ହୋଇଥିବେ। ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଥିବ। ତେବେ ଆପଣ ଯଦି ଭଲ ନିଦ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ପଡ଼ିବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏହା ଏମିତି ଏକ ଛାଡ଼ପତ୍ର, ଯାହା ହେଲା ପରେ ବି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଛାଡ଼ିବେ ନାହିଁ। ଗୋଟିଏ ଘରେ ରହିବେ, ହେଲେ ଉଭୟ ଅଲଗା ଅଲଗା ଶୋଇବେ। ଏଥିପାଇଁ ଉଭୟଙ୍କ ସହମତି ଲୋଡ଼ିବେ କୋର୍ଟ। କୋର୍ଟରେ ଏଥିପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ଏକ ସହମତି ପତ୍ର ଦାଖଲ କରିବାକୁ ପଡ଼ିବ। ସହମତି ପତ୍ରରେ ଏହା ଦର୍ଶାଇବେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମ୍ପର୍କ ଅଛି, ହେଲେ ଭଲ ନିଦ ପାଇଁ ପରସ୍ପରଙ୍କୁ ଅଲଗା ଶୋଇବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଏକାଠି ଶୋଉନାହାନ୍ତି, ଅର୍ଥାତ୍ ତାଙ୍କ ଭିତରେ ସମ୍ପର୍କ ଭଲ ନାହିଁ, ଏହି ଧାରଣା ଏକ ପ୍ରକାର ଭାରତରେ ଥାଏ। କିନ୍ତୁ ଆମେରିକା ସହ 17 ଦେଶରେ ସ୍ଲିପ୍ ଡିଭୋର୍ସ ବା ନିଦ ପାଇଁ ଅଲଗା ଶୋଇବା ଉପାୟକୁ ଆପଣାଯାଉଛି। ଏହାର ବିଭିନ୍ନ କାରଣ ରହିଛି। କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର 2019ର ତଥ୍ୟ ଅନୁଯାୟୀ 40% ଦମ୍ପତି ରାତିରେ ଭଲରେ ଶୋଇପାରୁନାହାନ୍ତି। ଏମାନଙ୍କ ମଧ୍ୟରୁ 2/3 ମହିଳା ସ୍ୱାମୀଙ୍କ ଘୁଙ୍ଗୁଡ଼ି ଯୋଗୁଁ ଶୋଇ ନପାରୁଥିବା ତଥ୍ୟ ସାମ୍ନାକୁ ଆସିଛି। ମହିଳାଙ୍କ ଶୀଘ୍ର ଉଠିବା ପାଇଁ ସେମାନେ ଲଗାଉଥିବା ଆଲାରାମ କାରଣରୁ 1/3 ପୁରୁଷ ରାତିରେ ଭଲ ନିଦରେ ଶୋଇପାରୁନାହାନ୍ତି। ସେଥିପାଇଁ ଏକ ନୂତନ ବ୍ୟବସ୍ଥା ଭାବେ ସ୍ଲିପ୍ ଡିଭୋର୍ସକୁ ଆପଣାଯାଉଛି। ଏହି ଉପାୟ କରିବା ପାଇଁ 7 ଦିନ ସ୍ୱାମୀ ସ୍ତ୍ରୀ ପରସ୍ପର ସହିତ କଥା ହେବେ ଏବଂ ଉଭୟଙ୍କ ସହମତି କ୍ରମେ ନିଷ୍ପତ୍ତି ନେବେ। ଏହି ନିଷ୍ପତ୍ତି ଅନୁଯାୟୀ କେବଳ ଶୋଇବା ସମୟରେ ଉଭୟ ଗୋଟିଏ ବେଡରୁମ୍ରେ ଅଲଗା ଅଲଗା ବେଡ୍ରେ ଶୋଇବେ, କିମ୍ବା ଘରେ ଯଦି ଅଧିକ କୋଠରୀ ରହିଛି, ତେବେ ଅଲଗା ଅଲଗା କୋଠରୀରେ ରହିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।